ସମସ୍ତଙ୍କୁ ସ୍ୱାଗତ ପୁଣି ଥରେ ମାଇ ପୋଏଟ୍ରି ୱାର୍ଲଡ ବିରାଜ ମୋହିନୀ ଚ୍ୟାନେଲକୁ। ଆଜି ଦେଖନ୍ତୁ ବହୁତ ସୁନ୍ଦର ଭିଡ଼ିଓଟିଏ, କେବଳ 2 ମିନିଟ୍ର ଭିଡ଼ିଓଟି ଏଇ, କିନ୍ତୁ ଏଥିରେ ବହୁତ ସୁନ୍ଦର ବାର୍ତ୍ତା ଅଛି। ଆପଣ ପୁରା ସମ୍ପୂର୍ଣ୍ଣ ଭାବରେ ତାମାନେ ଭିଡ଼ିଓଟି ଦେଖିବେ, ଦେଖିକି ମତାମତ ରଖିବେ। ଚ୍ୟାନେଲରେ ଯଦି ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଏତିକି ସମସ୍ତଙ୍କୁ ଅନୁରୋଧ ରହିଲା। ବଦଳିବ ଯଦି ବଦଳି ଯାଅ ଅନ୍ୟର ମଙ୍ଗଳ ପାଇଁ, ନିଜ ସ୍ୱାଭିମାନ ବଞ୍ଚାଇ ରଖ ଖରା ହେଉ ଅବା ଛାଇ। ଏଥର ଭିଡ଼ିଓ ଦେଖନ୍ତୁ ଏବଂ ପୁଣି ଥରେ ମୋ କଣ୍ଠରୁ ଶୁଣନ୍ତୁ। ତୁମେ ତ ସମସ୍ତେ ଜାଣ ମୁଁ ସବୁବେଳେ ସ୍ୱଚ୍ଛ ଆଉ ନିର୍ମଳ। ଆଉ ହଁ, ବେଳେବେଳେ ଏମିତି ରଙ୍ଗ ବଦଳେଇଥାଏ ମୁଁ, ତାହା ମଧ୍ୟ ତୁମମାନଙ୍କ ପାଇଁ, ସମସ୍ତଙ୍କର ମଙ୍ଗଳ ପାଇଁ। ଏଇ ଦେଖୁନ ମୁଁ କେମିତି ଧଳା ଦେଖାଯାଉଛି। ମୁଁ କ'ଣ ଏମିତି ପୂର୍ବରୁ ଥିଲି? ନାହିଁ ନା। ହଁ, ଏଠି ମୁଁ ଗୋଟିଏ କଥା କହିବାକୁ ଚାହିଁବି। ତମେମାନେ ଯଦି ବଦଳିବାକୁ ଚାହୁଁଛ, ଅନ୍ୟର ମଙ୍ଗଳ ପାଇଁ ବଦଳିବ, କିନ୍ତୁ କାହାର ଅମଙ୍ଗଳ କେବେ ବି କରିବନି, କାହାର ଅମଙ୍ଗଳ ଚିନ୍ତା ସୁଦ୍ଧା କରିବନି। ଏଇ ଦେଖୁନ, ମୁଁ ପୂର୍ବରୁ ଯେମିତି ଥିଲି ଏବେ ମଧ୍ୟ ସେମିତି। ପୂର୍ବରୁ ମୁଁ ତୃଷାର୍ତ୍ତମାନଙ୍କର ତୃଷା ମେଣ୍ଟାଉଥିଲି, ଆଉ ଆଜି ମଧ୍ୟ ମୁଁ ଠିକ୍ ସେହି କାମ ହିଁ କରୁଛି। ଆଉ ଜାଣିଛ, ସେଇଥିରେ ମୋର ବହୁତ ଖୁସି, ମୁଁ ବହୁତ ଆନନ୍ଦ ଅନୁଭବ କରେ। ମୁଁ ଭାବେ ମୋ ଜୀବନ ସାର୍ଥକ ହେଇଗଲା। ଏଥର ନିଶ୍ଚୟ ଜାଣିପାରିଥିବ ମୁଁ କିଏ। ମୁଁ ହେଉଛି ଜଳ। ଏଇଠି ସମସ୍ତଙ୍କୁ କହିବାକୁ ଚାହିଁବି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବେ। ଭିଡ଼ିଓଟି ଦେଖୁଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ସମସ୍ତଙ୍କ ପାଇଁ ଦିନଟି ମଙ୍ଗଳମୟ ହେଉ। ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳରେ, କୁଶଳରେ, ଭଲରେ ରଖିଥାନ୍ତୁ, ଏତିକି କାମନା କରି ରହୁଛି। ପୁଣି ନେକ୍ସଟ ଭିଡ଼ିଓରେ ମୁଁ ଆସିବି। ମୋ ଭିଡ଼ିଓ ଦେଖୁଥାନ୍ତୁ, ଲାଇକ୍ କମେଣ୍ଟ କରୁଥାନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ ବୋଲି ଅନୁରୋଧ ରହିଲା। Thank you.